ମହାରାଷ୍ଟ୍ରର ସାଧ୍ୱୀ ବେନାବାଈଙ୍କ ବିବାହ ଖୁବ୍ କମ୍ ବୟସରେ ଶିବାପୁର ନାମକ ଗ୍ରାମର ଜଣେ ପ୍ରୌଢ଼ ଆତ୍ମାରାମ ଯୋଶୀଙ୍କ ସହ ହୋଇଥିଲା। ବଡ଼ ନାସ୍ତିକ ଥିଲେ ଯୋଶୀ। ଅନ୍ୟ ପକ୍ଷରେ ବେନାବାଈ ଥିଲେ ଧାର୍ମିକ ପ୍ରକୃତିର। ଏକଦା ଭଗବାନ ବିଠଲଙ୍କର ମନ୍ଦିରରେ ଜୟରାମ ଗୋସ୍ୱାମୀଙ୍କ ଦ୍ୱାରା ହରିଭକ୍ତି ସମ୍ବଳିତ କୀର୍ତ୍ତନ ଆୟୋଜିତ ହୋଇଥିଲା। ବୈନାବାଈ ସେହି କୀର୍ତ୍ତନ ଶୁଣିବାକୁ ଯାଉଥିଲେ। ତାଙ୍କ ପିଛା ଧରି ବାଛୁରୀଟିଏ ସେହି କୀର୍ତ୍ତନ ସ୍ଥାନକୁ ଯାଇଥିଲା। ଗୋଟିଏ କୋଣରେ ଚୁପଚାପ ବାଛୁରୀଟି ଠିଆ ହୋଇଥିଲା। ଲାଗୁଥିଲା ସତେ ଯେପରି ବାଛୁରୀଟି ନିର୍ବିଷ୍ଟ ଭାବରେ କୀର୍ତ୍ତନ ଶୁଣୁଛି। କିଛି ଶ୍ରୋତା ବାଛୁରୀଟିକୁ ପିଟି ସେହି ସ୍ଥାନରୁ ବାହାର କରିଦେବାକୁ ଉଦ୍ୟମ କରିଥିଲେ। ହେଲେ ବାଛୁରୀଟି ଇଞ୍ଚେ ବି ହଲଚଲ ହୋଇନଥିଲା। ବେନାବାଈ ସେମାନଙ୍କୁ କହିଥିଲେ, ସିଏ ବିଚରା ଭଗବାନଙ୍କର ନାମ ଶ୍ରବଣ କରୁଛି, ତାଙ୍କୁ କାହିଁକି ମାରୁଛନ୍ତି? ଲୋକେ କିନ୍ତୁ ବେନାବାଈଙ୍କ ସଦୁପଦେଶକୁ ଭ୍ରୂକ୍ଷେପ ନ କରି ବାଛୁରୀକୁ ପିଟିବାରେ ଲାଗିଥିଲେ। ଏଭଳି କରୁଣ ଦୃଶ୍ୟ ଦେଖି ବେନାବାଈଙ୍କ ଆଖିରୁ ଧାର ଧାର ଲୁହ ବୋହି ଆସିଥିଲା। ଏହି ସମୟରେ ଉଦ୍ୟୋକ୍ତା ହରିଭକ୍ତ ସନ୍ଥ ଜୟରାମ ଗୋସ୍ୱାମୀ କୀର୍ତ୍ତନ ସ୍ଥଳକୁ ଆସିଥିଲେ। ବାଛୁରୀ ଉପରେ ଶ୍ରଦ୍ଧାରେ ହାତ ବୁଲାଇ ଆଣି ତାକୁ ପିଟୁଥିବା ଲୋକଙ୍କ ଉଦ୍ଦେଶ୍ୟରେ କହିଥିଲେ, ପୂର୍ବଜନ୍ମରେ ଇଏ ଜଣେ ମହାତ୍ମା ଥିଲେ ବୋଲି ମାଲୁମ ହେଉଛି। ତାକୁ କୀର୍ତ୍ତନ ଶୁଣିବାକୁ ଦିଅ। ବେନାବାଈଙ୍କ ମସ୍ତକରେ ହାତ ରଖି ତାଙ୍କୁ ଆଶୀର୍ବାଦ କରିଥିଲେ। ଲୋକେ ଶାନ୍ତ ହୋଇଯାଇଥିଲେ ଓ କୀର୍ତ୍ତନ ଚାଲୁ ରହିଥିଲା। ପରଦିନ ବେନାବାଈଙ୍କ ସ୍ୱାମୀ ଏହି ଘଟଣା କୌଣସି ସୂତ୍ରରୁ ଜାଣିପାରି ଖୁବ୍ ରାଗିଯାଇଥିଲେ। ତାଙ୍କର ପତ୍ନୀଙ୍କ ମସ୍ତକ ଉପରେ ପରପୁରୁଷ ହାତ ରଖିଲା ଏହି ଅପରାଧରେ ସେ ଖୁବ୍ ଜୋରରେ ପିଟିଥିଲେ ତାଙ୍କୁ। ନିକଟରେ ଥିବା ଏକ ଦୋକାନର ମାଲିକ ଏହା ଜାଣିପାରି ଯୋଶୀଙ୍କୁ ଏଥିରୁ ନିବୃତ୍ତ କରାଇଥିଲା। ଏହି ଘଟଣାର 3 ଦିନ ପରେ ମୃତ୍ୟୁ ହୋଇଯାଇଥିଲା ବାଛୁରୀଟିର। ବେନାବାଈ ଏହି ଦୁଃଖଦ ଘଟଣାରେ ଅତ୍ୟନ୍ତ ବ୍ୟଥିତ ହୋଇଥିଲେ। ବାଛୁରୀର ଆକସ୍ମିକ ମୃତ୍ୟୁରେ ଶୋକ ପାଳନ କରିଥିଲେ। ରାତ୍ରିରେ ବେନାବାଈ ସ୍ୱପ୍ନ ଦେଖିଲେ ସନ୍ଥ ତୁକାରାମ ସ୍ୱପ୍ନରେ ଦର୍ଶନ ଦେଇ ଏକ ଗୀତା ପୁସ୍ତକ ପ୍ରଦାନ କରି କହୁଛନ୍ତି, କଷ୍ଟ କ୍ଳେଶ ପରେ ହିଁ ପରମାର୍ଥ ପ୍ରାପ୍ତ ହୋଇଥାଏ। ବିପରୀତଧର୍ମୀ ନାସ୍ତିକ ସ୍ୱାମୀଙ୍କୁ କଥା ପ୍ରସଙ୍ଗରେ ବୈନାବାଈ ତୁକାରାମ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଥିବା କଥା ପ୍ରକାଶ କରି ଦେଇଥିଲେ। ଏହା ଶୁଣିବା ପରେ ସ୍ୱଭାବବଶତଃ ନାସ୍ତିକ ତଥା ଦୁରାଚାରୀ ସ୍ୱାମୀ ତୁକାରାମଙ୍କ ପ୍ରତି ବହୁତ ଅପଶବ୍ଦ ପ୍ରୟୋଗ କରିଥିଲେ। ଖାଲି ଏତିକି ନୁହେଁ, ଭୟଙ୍କର ରାଗିଯାଇ ପତ୍ନୀଙ୍କୁ ଏଣୁତେଣୁ ଅନେକ କଥା କହିଥିଲେ। କଠୋର ଦଣ୍ଡରେ ଦଣ୍ଡିତ କରିବା ସିଦ୍ଧାନ୍ତ ନେଇ ତାଙ୍କୁ ତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସ୍ୱାମୀଙ୍କ ହୀନ ମନୋବୃତ୍ତି ଲକ୍ଷ୍ୟ କରି ବେନାବାଈ ଘର ଛାଡ଼ି ଚାଲିଯାଇଥିଲେ। ବେନାବାଈ ଯିବା ପରେ ପରେ ଅବିଶ୍ୱସନୀୟ ଭାବରେ ସ୍ୱାମୀଙ୍କର ସମଗ୍ର ଶରୀରରେ ଅସହନୀୟ ଜଳାପୋଡ଼ା ହୋଇଥିଲା। ଭୟଙ୍କର ଜ୍ୱଳନ ଭିତରେ ହଠାତ୍ ତାଙ୍କର ଖିଆଲ ଆସିଲା, ପତ୍ନୀଙ୍କୁ ତ୍ୟାଗ କରିବା ତଥା ସନ୍ଥ ତୁକାରାମଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିବା ହେତୁ ବୋଧହୁଏ ଏପରି ହେଉଛି ଶରୀରରେ। ଆଣ୍ଠୁମାଡ଼ି ବସି ସନ୍ଥଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଅପମାନିତ କରିଥିବା ଯୋଗୁଁ। କ୍ଷମା ମାଗିବା ପରେ ଜ୍ୱଳନ ଶାନ୍ତ ହୋଇଯାଇଥିଲା। ପତ୍ନୀଙ୍କ ନିକଟକୁ ଯାଇ ତାଙ୍କୁ ନିଜ ଭୁଲ ନିମନ୍ତେ କ୍ଷମା ମାଗି ଘରକୁ ଫେରାଇ ଆଣିଥିଲେ ଗୁରୁ ବୋଲି ସ୍ୱୀକାର କରି। ଏହା ପରଠାରୁ ତାଙ୍କର ମନୋଭାବ ବଦଳି ଯାଇଥିଲା ଓ ସେ ବୈନାବାଈଙ୍କ ଅନୁଗାମୀ ହୋଇଯାଇଥିଲେ।